ଶାଲିନୀ, ଏଇଟା ହଉଛି ମୋ ପରିବାର। ସୋ ମୋ ପରିବାରର ଇମୋସନ ସହିତ କେବେ ବି ଖେଳିବାକୁ ଚେଷ୍ଟା କରନି ପ୍ଲିଜ। ଆରେ ବେଳେ ବେଳେ ତ ଗୋଟେ ମଣିଷ ଭଳିଆ ବିହେଭ କର।
କେମିତି ଚେଷ୍ଟା କରିବ? ୟା ପାଖରେ ତ ମଣିଷ ପଣିଆ ହିଁ ନାହିଁ।
Hello sir.
Hello, କିଏ?
ସାର୍, ମୁଁ ଲାଲି ମ୍ୟାମ୍ଙ୍କ ସେକ୍ରେଟାରୀ କହୁଛି।
ହଁ, କୁହନ୍ତୁ।
ସାର୍, ହଠାତ୍ ଲାଲି ମ୍ୟାମ୍ଙ୍କର ଦେହ ଖରାପ ହେଇଗଲା ଆଉ ଏଇଠି ସାର୍ ଏବେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
ହ୍ୱାଟ୍? କୋଉ ହସ୍ପିଟାଲ?
ରାଜଧାନୀ ହସ୍ପିଟାଲ। ପ୍ଲିଜ୍ ସାର୍, ଆପଣ ସମସ୍ତେ ଟିକେ ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆମେ ଜଲ୍ଦି ଯାଇକି ପହଞ୍ଚୁଛୁ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏବେ ବିକ୍ରାନ୍ତଙ୍କ ସହିତ କଥା ହେଉଥିଲି? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ଇଏ ତ ଏଡି ସାର୍ଙ୍କ ଭାଇ, ଇଏ ବିକ୍ରାନ୍ତ ହେଇପାରିବନି। ତାହେଲେ ଏଡି ସାର୍ଙ୍କ ଭାଇ ଏମିତି ଶତ୍ରୁତା ଆଉ ଛଳନା କରୁଥିବା ଲୋକ କେବେ ବି ହେଇପାରିବେନି।
ଫୋନ୍ରେ ସବୁ ଝିଅଙ୍କ ଭଏସ୍ ମୋତେ ମୁକ୍ତିଙ୍କ ଭଏସ୍ ଭଳି କାହିଁକି ଶୁଣାଯାଉଛି? ଭାଇର ସେକ୍ରେଟାରୀ ଭଏସ୍ ବି ମୁକ୍ତି ଭଳି ଲାଗୁଥିଲା, ଆଉ ଏବେ ଜେଜେମାଙ୍କ ସେକ୍ରେଟାରୀ ଭଏସ୍ ବି। ନୋ ନୋ ନୋ, ଏମିତି ହେଇପାରିବନି। ଏଇସବୁ କେବଳ ମୋ ଭାବନା।
କ'ଣ ହେଇଛି ବିକ୍ରାନ୍ତ? କାହା ଫୋନ୍ ଥିଲା?
ଶାଲିନୀ, ଜେଜେମାଙ୍କ ଦେହ ଖରାପ ହେଇଛି, ଭାଇ ତାଙ୍କୁ ହସ୍ପିଟାଲ ନେଇକି ଯାଇଛି। ଆମକୁ ଯେତେ ଜଲ୍ଦି ହେବ ହସ୍ପିଟାଲ ଯାଇ ପହଞ୍ଚିବାକୁ ହେବ।
ଜେଜେମାଙ୍କ ଦେହ ଖରାପ ଅଛି ଆଉ ମୋତେ ସିମ୍ପାଥି ଦେଖେଇ ଜେଜେମାଙ୍କ ସହ ଗେମ୍ ଖେଳିବାର ଗୋଟେ ଚାନ୍ସ ମିଳିଯିବ। ଭଲ ବୋହୂଟେ ହେବାର ଅଭିନୟ କରି ତାଙ୍କ ସେବା କରିବି ଆଉ ଜେଜେମାକୁ ନିଜ ହାତ ମୁଠାରେ ରଖିବି। ଦେନ୍ ଧୀରେ ଧୀରେ ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିବ ଆଉ ତମକୁ ଏ ଅଫିସରେ ଏମ୍ପ୍ଲୟି ଭଳି ଖଟିବାକୁ ପଡ଼ିବନି।
ବାସ୍ ଶାଲିନୀ, ଏବେ ଏସବୁ ବନ୍ଦ କର। ଏଇଟା ଏବେ ଗେମ୍ ଖେଳିବାର ସମୟ ନୁହେଁ, ତେଣୁ ଏସବୁ ବେକାର କଥାବାର୍ତ୍ତା କରନି। ଶାଲିନୀ, ଏଇଟା ହଉଛି ମୋ ପରିବାର। ସୋ ମୋ ପରିବାରର ଇମୋସନ ସହିତ କେବେ ବି ଖେଳିବାକୁ ଚେଷ୍ଟା କରନି ପ୍ଲିଜ। ଆରେ ବେଳେ ବେଳେ ତ ଗୋଟେ ମଣିଷ ଭଳିଆ ବିହେଭ କର।
କେମିତି ଚେଷ୍ଟା କରିବ? ୟା ପାଖରେ ତ ମଣିଷ ପଣିଆ ହିଁ ନାହିଁ। କ'ଣ ହେଇଛି ବିକ୍ରାନ୍ତ? ତୁ ଏମିତି ଟେନସନରେ ଥିଲା ଭଳି ଜଣାପଡୁଛୁ।
ଆମକୁ ଏବେ ହିଁ ହସ୍ପିଟାଲ ବାହାରିବାକୁ ହବ। ଜେଜେମାଙ୍କ ଦେହ ବହୁତ ଖରାପ। ଭାଇ ତାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ୍ କରିସାରିଛନ୍ତି।
ହଠାତ୍ ଏମିତି କ'ଣ ହେଇଗଲା? ଓ ଗଡ୍, ଜଲ୍ଦି ଚାଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।